ବାଲିସାହିସ୍ଥିତ ଐତିହ୍ୟ ସମ୍ପନ୍ନ ଶଙ୍କରାନନ୍ଦ ମଠର ପୁନରୁଦ୍ଧାର ଓ ସଂରକ୍ଷଣ ଲକ୍ଷ୍ୟରେ ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ଏକ ଭର୍ଚୁଆଲ ମିଟିଂ ରବିବାର ଦିନ ଆୟୋଜିତ ହୋଇଯାଇଛି। ପରିଷଦର ସଭାପତି ମନୋଜ କୁମାର ରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବୈଠକରେ ବରିଷ୍ଠ ଦୈତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର, ପଣ୍ଡିତ ଡକ୍ଟର ବିଶ୍ୱମ୍ଭର ଦାସ, ବୁଦ୍ଧିଜୀବୀ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ସାମ୍ବାଦିକ ମଧୁସୂଦନ ମିଶ୍ର, ଯୁବ ସାମାଜିକ କର୍ମୀ ସ୍ୱାଧୀନ କୁମାର ପଣ୍ଡା, ଲାଲା ଅନନ୍ତ ସିଂ, ଗବେଷକ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଦେବବ୍ରତ ଦେବତା, ସଞ୍ଜୟ ପ୍ରଧାନ, ବିରଞ୍ଚି ମିଶ୍ର, କୃଷ୍ଣଚନ୍ଦ୍ର ମିଶ୍ର ଓ କମଳାକାନ୍ତ ଆଚାର୍ଯ୍ୟ ପ୍ରମୁଖ ବହୁ ବୁଦ୍ଧିଜୀବୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ସୌମ୍ୟଶ୍ରୀ ଆଶୀର୍ବାଦ ପ୍ରଯୁକ୍ତି ବିଦ୍ୟାର ପରିଚାଳନା କରିଥିଲେ। ମଠ ପରିସରକୁ ଆବର୍ଜନା ମୁକ୍ତ କରାଯିବା ସହ ମଠର ଐତିହ୍ୟ ଓ ପରମ୍ପରା ସମ୍ପର୍କିତ ଏକ ପୁସ୍ତିକା ପ୍ରକାଶନ କରାଯିବା, ପୁନରୁଦ୍ଧାର ସମ୍ପର୍କରେ ଏକ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବା, ମଠ ପକ୍ଷରୁ ବନ୍ଦ ରହିଥିବା ଶ୍ରୀମନ୍ଦିରର ସମସ୍ତ ସେବାକୁ ପୁନର୍ବାର ପ୍ରଚଳନ କରାଯିବା ଏବଂ ଆସନ୍ତା ମଇ 25 ତାରିଖ ଦିନ ପବିତ୍ର ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଶଙ୍କରାନନ୍ଦ ମଠ ପରିସରସ୍ଥ ଶ୍ରୀ ଉଗ୍ର ନୃସିଂହ ଭଗବାନଙ୍କ ଜନ୍ମୋତ୍ସବକୁ ନିଷ୍ଠାର ସହ ପାଳନ କରିବା ନିମନ୍ତେ ପ୍ରସ୍ତାବକୁ ବୈଠକରେ ଅନୁମୋଦନ କରାଯାଇଛି। ଶ୍ରୀ ଉଗ୍ର ନୃସିଂହଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ବିଶ୍ୱ ମହାମାରୀର ଆତଙ୍କ ବହୁମାତ୍ରାରେ ପ୍ରଶମିତ ହୋଇପାରିବ ବୋଲି ଉପସ୍ଥିତ ଶାସ୍ତ୍ରଜ୍ଞଗଣ ଆଶା ପୋଷଣ କରିଛନ୍ତି।